ଯୁବ କଂଗ୍ରେସ ମୁଖ୍ୟଙ୍କ ବିରୋଧରେ ଉତ୍ପୀଡନ ଅଭିଯୋଗ ପଡିଲା ମହଙ୍ଗା। କଂଗ୍ରେସରୁ ୬ ବର୍ଷ ପାଇଁ ବହିସ୍କୃତ ହେଲେ ଅଙ୍ଗକିତା ଦତ୍ତା। କଂଗ୍ରେସ ଏବେ ନିଜ ଦଳର ନେତ୍ରୀ ଅଙ୍କିତା ଦତ୍ତାଙ୍କୁ ଦଳରୁ ୬ ବର୍ଷ ପାଇଁ ବହିଷ୍କାର କରିଛି। ଅଙ୍କିତା କିଛିଦିନ ତଳେ ଯୁବ କଂଗ୍ରେସର ଅଧ୍ୟକ୍ଷ ଶ୍ରୀନିବାସ ବିବି ଏବଂ ପ୍ରଭାରୀ ସଚିନ ବର୍ଦ୍ଧନ ଯାଦବଙ୍କ ନାମରେ ଉତ୍ପୀଡନ ଅଭିଯୋଗ ଆଣିଥିଲେ। ଅଙ୍କିତା ଯୁବ କଂଗ୍ରେସର ଆସାମ ମୁଖ୍ୟ ଥିଲେ। ଦଳ ତାଙ୍କୁ ୬ ବର୍ଷ ପାଇଁ ବହିଷ୍କୃତ କରିଛି। ଅଙ୍କିତାଙ୍କ ଉପରେ ଦଳ ବିରୋଧୀ ଗତିବିଧିରେ ସାମିଲ ହୋଇଥିବା ଦର୍ଶାଇ ତାଙ୍କୁ ବହିଷ୍କାର କରାଯାଇଛି। ଗୋଟିଏ ଦିନ ପୂର୍ବରୁ ଅଙ୍କିତାଙ୍କୁ କଂଗ୍ରେସ ତରଫରୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଥିଲା। ଆସାମ କଂଗ୍ରେସର ଅଧ୍ୟକ୍ଷ ଭୂପେନ ବୋରା ଗୁରୁବାର ଦିନ ଅଙ୍କିତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଥିଲେ। ଅଙ୍କିତା ଦୁଇ ଜଣ କଂଗ୍ରେସ ନେତାଙ୍କ ବିରୋଧରେ ହଇରାଣ କରିବା ଏବଂ ଭେଦଭାବ କରିବା ଭଳି ଅଭିଯୋଗ ଆଣିଥିଲେ। ଏହାସହ କଂଗ୍ରେସ ନେତା ଶ୍ରୀନିବାସ ବିବିଙ୍କ ବିରୋଧରେ ଗୌହାଟୀର ଦିସାପୁର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଏହି ଅଭିଯୋଗ ଆଧାରରେ ମାମଲା ରୁଜୁ କରିନାହିଁ। ସେପଟେ ଗତ ମଙ୍ଗଳବାର ଦିନ ଟ୍ୱିଟରରେ ଅଙ୍କିତା ଲେଖିଥିଲେ ଯେ ଯୁବ କଂଗ୍ରେସର ଅଧ୍ୟକ୍ଷ ଶ୍ରୀନିବାସ ବିବି ତାଙ୍କୁ ଲଗାତାର ହଇରାଣ କରିବା ସହ ତାଙ୍କ ସହ ଲିଙ୍ଗଗତ ଆଧାରରେ ଭେଦଭାବ କରୁଛନ୍ତି। ଅଙ୍କିତା ଏହି ଟ୍ୱିଟକୁ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଟ୍ୟାଗ୍ କରି ଲେଖିଥିଲେ। ଏହାସହ ସେ ଅନ୍ୟ ଏକ ଟ୍ୱିଟରରେ ଲେଖିଥିଲେ କି ଜଣେ ପୁରୁଷ ମାନସିକତାବାଦୀ ନେତା କିଭଳି ଯୁବ କଂଗ୍ରେସର ନେତୃତ୍ୱ ନେଇପାରିବେ। ପ୍ରତିଟି କଥାରେ ମହିଳାଙ୍କୁ ପ୍ରତାରିତ ଏବଂ ଅପମାନ କରୁଛନ୍ତି ବୋଲି ସେ ଦର୍ଶାଇଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।